ଓଡ଼ିଶା ପ୍ରଶାସନର ଟେନସନ୍ ବଢ଼ାଇଛି ଆନ୍ଧ୍ର ଷ୍ଟ୍ରେନ୍। ଆନ୍ଧ୍ର ତେଲେଙ୍ଗାନା ସୀମାନ୍ତ 6 ଜିଲ୍ଲାରେ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଇଥିବା ବେଳେ ଆନ୍ଧ୍ର ଫେରନ୍ତାଙ୍କ ଉପରେ ପୁରା ନଜର ରଖିଛି ଓଡ଼ିଶା। ତଥାପି ଗଞ୍ଜାମ ଗିରିଶୋଳା ଗେଟ୍ ନିକଟରେ ଆନ୍ଧ୍ରପଟୁ ଅବାଧ ପ୍ରବେଶ ହେଉଥିବା ନେଇ ଗତକାଲି ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବା ପରେ ଆଜି ଖୋଦ୍ ପୋଲିସ ଡିଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସେପଟେ ରାସ୍ତା କାଟି ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଆନ୍ଧ୍ରା ଷ୍ଟ୍ରେନ୍ ଆତଙ୍କ ପରେ ଆକ୍ସନରେ କୋରାପୁଟ ପ୍ରଶାସନ। ଓଡ଼ିଶା ପାଇଁ ଆନ୍ଧ୍ର ଷ୍ଟ୍ରେନ୍ ଟେନସନ୍ ବଢ଼ାଇବା ପରେ ବାଧ୍ୟ ହୋଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା କାଟିଛି କୋରାପୁଟ ଜିଲ୍ଲା ପ୍ରଶାସନ। ନନ୍ଦପୁର ବ୍ଲକର ସୁଡୁବଠାରେ ଜେସିବି ସହାୟତାରେ ରାସ୍ତା କାଟି ଯୋଗାଯୋଗ ଠପ୍ କରିଛି ପ୍ରଶାସନ। କିଛି ଅମାନିଆ ରାତି ଅନ୍ଧାରରେ ଲୁଚି ଛପି ଓଡ଼ିଶା ସୀମାରେ ଏଣ୍ଟ୍ରି କରୁଥିବାର ଖବର ମିଳିବା ପରେ ଏଭଳି ଆକ୍ସନ ନିଆଯାଇଛି। ଏଥିସହ କୋରାପୁଟ ସୀମାକୁ ଲାଗିଥିବା ବିଭିନ୍ନ ରାସ୍ତା ମଧ୍ୟ ସିଲ୍ କରିଛି ପ୍ରଶାସନ। ସୀମା ସେପଟୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି।
କୋରାପୁଟ ଜିଲ୍ଲା ପ୍ରଶାସନକୁ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା। ପ୍ରଥମେ ବନ୍ଧୁଗାଁ, ତାପରେ ଶୁଙ୍ଖିରେ ନାକାବନ୍ଦୀ କଲା ପରେ ବର୍ତ୍ତମାନ ଦେଖାଦେଇଛି ନନ୍ଦପୁର ବ୍ଲକର ସୁଡୁପ ପଞ୍ଚାୟତରେ ରାସ୍ତା ଖୋଳି ଆନ୍ଧ୍ରକୁ ଚେକ୍ ଦେଉଛି ଜିଲ୍ଲା ପ୍ରଶାସନ। ରାସ୍ତା ଖୋଳା ଘଟଣା ଜିଲ୍ଲାରେ ପ୍ରଥମ ହୋଇଥିଲା ବେଳେ ଏହାକୁ ନେଇ ସାଧାରଣରେ ଏବେ ବେଶ ଚର୍ଚ୍ଚା।
ସେପଟେ ଗଞ୍ଜାମ ଜିଲ୍ଲା ଗିରିଶୋଳା ନିକଟରେ ଚେକିଂ ଢିଲା ଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆଜି ପୋଲିସ ଡିଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ସରିବା ପରେ ଗିରିଶୋଳା ଗେଟ୍ ନିକଟରେ ପହଞ୍ଚିଥିଲେ ଡିଜିପି ଅଭୟ। ଗେଟ୍ରେ ଚେକିଂ ବ୍ୟବସ୍ଥା ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ଗଞ୍ଜାମବାସୀଙ୍କୁ କୋଭିଡ କଟକଣା ମାନିବା ପାଇଁ ଅପିଲ କରିଛନ୍ତି।
Berhampur SP, Ganjam SP, Southern Ranger DIG, ଆମର additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫ୍ୟାକ୍ଟ୍ରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି ଯେ ସେମାନେ ଭଲ କୋଅପରେଟ୍ କରୁଛନ୍ତି।
ଆନ୍ଧ୍ର ଷ୍ଟ୍ରେନ୍ ନେଇ ଚେକିଂ କଡ଼ାକଡ଼ି କରିବାକୁ ଆନ୍ଧ୍ର ତେଲେଙ୍ଗାନା ସୀମାନ୍ତ 6 ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ସୀମାରେ ସିକ୍ୟୁରିଟି ଟାଇଟ୍ ହୋଇଥିବା ବେଳେ ଏବେ ବି କିଛି ଅମାନିଆ ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ଯାହା ଭବିଷ୍ୟତରେ ଓଡ଼ିଶା ପାଇଁ ସଙ୍କଟ ସୃଷ୍ଟି କରିପାରେ। କୋରାପୁଟରୁ ଅମିତ ହୋତା, ଜୟପୁରରୁ ପଦ୍ମନାଭ ହୋତା, ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ ସେଭେନ୍।